ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଔପଦା ବଡପୋଖରି ସରସ୍ଵତୀ ଶିଶୁ ମନ୍ଦିରର ବହୁ ଆଡ଼ମ୍ବରରେ ଜନ୍ମାଷ୍ଟମୀ ପାଳନ ହୋଇଯାଇଛି। ବଡ଼ପୋଖରୀରେ ଥିବା ସରସ୍ଵତୀ ଶିଶୁ ମନ୍ଦିରରେ ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସାଜସଜ୍ଜା ହେଇ କୃଷ୍ଣ ଓ ରାଧାଙ୍କର ବେଶକୁ ଧାରଣ କରି ବିଦ୍ୟାଳୟରୁ ବାହାରି ବଡପୋଖରି ମାର୍କେଟ ସହ ହନୁମାନ ଛକ ଆଦି ବିଭିନ୍ନ ସ୍ଥାନକୁ ଯାଇଥିଲେ। କୁଳ କୀର୍ତ୍ତନ ଓ କୃଷ୍ଣଙ୍କ ନାମରେ ବେଶ ଆକର୍ଷଣୀୟ ହେଉଥିଲା ପରିବେଶ। ଗୁରୁଜୀ ଗୁରୁମା ପୁରାଣରେ ରହିଥିବା କୃଷ୍ଣଙ୍କର ଜନ୍ମ ବିଷୟରେ ବର୍ଣ୍ଣନା କରିଥିଲେ। ପିଲାମାନେ ସୁନ୍ଦର ସୁନ୍ଦର ଗୀତ ଗାଇବା ସହ ମିଷ୍ଟାନ୍ନ ଖାଇ ବେଶ ଖୁସି ଅନୁଭବ କରିଥିଲେ। Bureau report, Devagiri news.
ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଜନ୍ମାଷ୍ଟମୀ। ଆମେ ବୁଲୁଛୁ।
କିଏ କିଏ ବୁଲୁଥିଲ?
ଗୁରୁଜୀ, ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ।
ଆଜି ତୁମେ ରାଧାଙ୍କର ବେଶକୁ ଧାରଣ କରିଛ, କେତେ ଖୁସି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି? ସମସ୍ତ ସାଙ୍ଗସାଥି ଯାଇଥିଲ?
କାରଣ ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଆମେ ଜନ୍ମାଷ୍ଟମୀ ରୂପେ ପାଳନ କରୁ, ସେଥିପାଇଁ ଆମେ ଏଠାରେ ବୁଲୁଛୁ।
କିଏ କିଏ ବୁଲୁଥିଲ? କୋଉଠି କୋଉଠି ବୁଲିଲ?
ଆମେ ବଡପୋଖରି ବଜାର ଓ ହନୁମାନ ମନ୍ଦିର।
ଆଉ କିଏ କିଏ ସବୁ ଯାଇଥିଲ ତମେ?
ଆମ ଗୁରୁଜୀ, ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ।
କେତେ ଖୁସି ଅଛ?
ବହୁତ ଖୁସି।
କୃଷ୍ଣଙ୍କ ରୂପକୁ ଧାରଣ କରୁଛ, ବହୁତ ଖୁସି ଲାଗୁଛି।
ହଁ।
ଆଜି କୃଷ୍ଣଙ୍କର ଜନ୍ମଦିନ ଥିବାରୁ, ଜନ୍ମାଷ୍ଟମୀ ଥିବାରୁ ଆମେ ବୁଲୁଛେ।
ରାଧାଙ୍କ ରୂପକୁ ଧାରଣ କରିଛ, କୃଷ୍ଣ ପାଖରେ ଅଛନ୍ତି, ବୁଲୁଛ, ଭଲ ଲାଗୁଛି?
ହଁ।
ସବୁ ସାଙ୍ଗସାଥି ମେଳ ବୁଲୁଛ।